ସରିଲା ଝାରସୁଗୁଡ଼ା ଉପନିର୍ବାଚନ କ୍ୟାମ୍ପେନ୍। ଥମିଯାଇଛି ପ୍ରଚାର ଘମାସାନ। ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ପ୍ରଚାର। ଉପନିର୍ବାଚନରେ ଅନେକ ମୁଦ୍ଦା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। ପ୍ରମୁଖ ମୁଦ୍ଦା ଥିଲା ମହିଳାଙ୍କୁ ସମ୍ମାନ। ନବୀନ ନିଜେ ପ୍ରଚାର ସମୟରେ ଏହି ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ମହିଳାଙ୍କୁ ଗାଳି ଦେବା ଓ ଅସମ୍ମାନ କରିବା ଅନୁଚିତ। ପଦ୍ମପୁରରେ ବାପାଙ୍କୁ ହରାଇଥିବା ଝିଅ ପ୍ରତି ବିରୋଧୀ ଯେପରି ବ୍ୟବହାର କଲେ, ଝାରସୁଗୁଡ଼ାରେ ବି ତାହା ଦେଖିବାକୁ ମିଳିଥିଲା ବୋଲି ନବୀନ କହିଥିଲେ।
ଆମର ମହିଳାମାନଙ୍କୁ, ଆମର ମା ମାନଙ୍କୁ ଗାଳି ଦେବା, ରେସ୍ପେକ୍ଟ ନ କରିବା ଉଚିତ ନୁହେଁ। ପଦ୍ମପୁର ଉପ ନିର୍ବାଚନରେ ବିରୋଧୀ ଦଳ ବାପାକୁ ହରାଇଥିବା ଗୋଟିଏ ଝିଅ ପ୍ରତି ଯେଭଳି ବ୍ୟବହାର କଲେ, ତାହା ଆପଣମାନେ ଜାଣନ୍ତି। ଦୁଃଖର କଥା, ଏଠାରେ ମଧ୍ୟ ସେମାନେ ଦୀପାଳିଙ୍କ ପ୍ରତି ସେହି ଭଳି ବ୍ୟବହାର କରିଛନ୍ତି, ଗାଳି ଦେଉଛନ୍ତି। ଏହା ମୋତେ ବହୁତ ଦୁଃଖ ଦେଇଛି।
ବିଜେଡି ଝାରସୁଗୁଡ଼ାରେ ହୋଇଥିବା ବିକାଶ କାମକୁ ନେଇ ଲୋକଙ୍କ ପାଖକୁ ଯାଇଥିଲା। ସେପଟେ ବିଜେପି ଝାରସୁଗୁଡ଼ା ପ୍ରତି ଅବହେଳା କରାଯାଇଥିବା କହି ପ୍ରଚାର କରିଥିଲା। ଏହା ସହିତ ବିଜେପି କେନ୍ଦ୍ରର ମୋଦି ସରକାର ଓଡ଼ିଶା ପାଇଁ କ'ଣ କରିଛନ୍ତି, ତାର ତାଲିକା ଲୋକଙ୍କ ଆଗରେ ରଖିଥିଲା।
ତେଣୁ ଆଜି ଦେଶରେ ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଚରମରେ ଅଛି। ଆମର ଗୋଟିଏ ମତ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଏକବିଂଶ ଶତାବ୍ଦୀରେ ଓଡ଼ିଶା ଆମ ଦେଶର ଏକ ନମ୍ବର ରାଜ୍ୟ ହେବା ଦରକାର। ଏକ ନମ୍ବର ରାଜ୍ୟ ତେବେ ହେବ ଯେବେ ଏଇଠି ଡବଲ ଇଞ୍ଜିନ୍ ସରକାର ହେବ। ମୋଦିଙ୍କର ବ୍ୟବସ୍ଥା, କଳ୍ପନା, ଯୋଜନା ଏଇଠି ଲାଗିବ। ଯେ ପର୍ଯ୍ୟନ୍ତ ସେଇଟା ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ପରିଶ୍ରମ, ସେ ପର୍ଯ୍ୟନ୍ତ ଆମର ଲୋକ ଜାଗରଣ ନିରନ୍ତର ଜାରି ରହିବ।
ବିଜେଡି ପ୍ରଚାରରେ ଫୋକସ୍ରେ ଥିଲେ ମହିଳା। ଯେଉଁଠି ବି ସାଧାରଣ ସଭା କିମ୍ବା କର୍ମୀ ସମ୍ମିଳନୀ ହେଉଥିଲା, ସେଠାରେ ବହୁ ସଂଖ୍ୟାରେ ମହିଳାଙ୍କ ଉପସ୍ଥିତି ରହୁଥିଲା। ସେଠାରେ ବହୁ ସଂଖ୍ୟାରେ ମହିଳାଙ୍କ ଉପସ୍ଥିତି ରହୁଥିଲା। ବିଧାୟିକା ଅଳକା ମହାନ୍ତି ହୁଅନ୍ତୁ କି ବର୍ଷା ସିଂ ବରିହା, ଦୀପାଳିଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ। ବିଜେପି ନବ ଦାସଙ୍କ ହତ୍ୟାକୁ ନେଇ ଆଇନ ଶୃଙ୍ଖଳାକୁ ବଡ଼ ପ୍ରସଙ୍ଗ କରିବାକୁ ଚେଷ୍ଟା କରିଥିଲା। ସେପଟେ ବାପାଙ୍କ ମୃତ୍ୟୁ ନେଇ ରାଜନୀତିକୁ ଲଜ୍ଜାଜନକ କହିଥିଲେ ଦୀପାଳି ଦାସ।
ବିଜୁ ଜନତା ଦଳ ମହିଳା ପାଇଁ ସବୁବେଳେ ଆଗଧାଡ଼ିକୁ ଆଣିବା ପାଇଁ ତାର ପ୍ରୟାସ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଦେଖିଥିବେ, ଆମର ପଶ୍ଚିମ ଓଡ଼ିଶାରେ ପଦମପୁର ହେଇଗଲା, ଆମର ତାପରେ ଅତାବିରା ହେଇଗଲା, ବିଜୟପୁର ହେଇଗଲା, ବ୍ରଜରାଜନଗର ହେଇଗଲା, ଏବେ ଝାରସୁଗୁଡ଼ା, ସବୁଆଡ଼େ ନାରୀ ବସିଛନ୍ତି। ତ ମୋତେ ଲାଗୁଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ନାରୀ ଶକ୍ତିର ପ୍ରଦର୍ଶନ ଭଲ ଭଲ ଦିଶିବ କହିକି।
ଯେତେବେଲେ ଗୋଟେ ନାରୀର ସମ୍ମାନକେ ଆଞ୍ଚ ହେସି, ନାରୀକେ ବଦନାମ କରବା ଲାଗି ଚେଷ୍ଟା କରସନ୍, ସେ ଜାଗାରେ ମହାରଥୀ ମାନେ ବି ଟଲି ପଡ଼ସନ୍। ସେଟା ରାମାୟଣ ହଉ, ମହାଭାରତ ହଉ, ପଦମପୁର ହଉ କି ଝାରସୁଗୁଡ଼ା ହଉ।
ଦୀପାଳି ଝାରସୁଗୁଡ଼ା ପାଇଁ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ ପ୍ରତିଶ୍ରୁତି ଦେଉଥିବା ବେଳେ ବିରୋଧୀ ସ୍ଥାନୀୟ ନିଯୁକ୍ତି ଭଳି ବିଭିନ୍ନ ସମସ୍ୟା ଗଣାଉଥିଲେ। ହାଇ ପ୍ରୋଫାଇଲ୍ ପ୍ରଚାର କରିଥିଲେ ବିଜେଡି, ବିଜେପି ଓ କଂଗ୍ରେସ। ପ୍ରଚାର ସରିବାର ଦିନକ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀପାଳିଙ୍କ ପାଇଁ ପ୍ରଚାର କରିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିଥିଲେ। ଏହା ସହିତ ମଇଦାନକୁ ଓହ୍ଲାଇଥିଲେ ରାଜ୍ୟ ବିଜେପି ସଭାପତି ଓ ପଶ୍ଚିମ ଓଡ଼ିଶାର ଅନେକ ସାଂସଦ ଓ ବିଧାୟକ। କଂଗ୍ରେସରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ବହୁ ବରିଷ୍ଠ ନେତା ତରୁଣ ପାଣ୍ଡେଙ୍କ ପାଇଁ କରିଥିଲେ ପ୍ରଚାର।
ସମସ୍ତଙ୍କ ମନ ଭିତରେ ବିଶ୍ୱାସ ଅଛି କି ଯାହା ହେଲେ ବି ଦୀପାଲି ଦାସ ବହୁ ସଂଖ୍ୟାରେ ଭୋଟରେ ଜିତିବେ ଏବଂ ଆମେ ଆଶା କରୁଛୁ କି ଗୋଟେ ରେକର୍ଡ ସଂଖ୍ୟା ଭୋଟର ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବେ।
ଶେଷ ମୁହୂର୍ତ୍ତ ଟଚ୍ ଦେବା ପାଇଁ ଆମେ ବ୍ୟସ୍ତ ଅଛୁ, ଶେଷ ମୁହୂର୍ତ୍ତରେ ଭୋଟର ପାଖରେ ପହଞ୍ଚିବା ପାଇଁ। ଏବଂ ଆଶା କରିବୁ ଯେ ଓଡ଼ିଶାରେ ଆଗାମୀ ଦିନର ପରିବର୍ତ୍ତନର ବିଗୁଲ 10 ତାରିଖ ଦିନ ଝାରସୁଗୁଡ଼ାରୁ ବାଜିବ।
ଯେଉଁ କଂଗ୍ରେସର ଗଡ଼ ଥିଲା ଝାରସୁଗୁଡ଼ା, ପୁଣି ଥରେ ଝାରସୁଗୁଡ଼ା କଂଗ୍ରେସ ଗଡ଼ ହେଇକରି ରହିବ ଭବିଷ୍ୟତରେ। ଏଇଟା ହେଉଛି ଆମର ସଂକଳ୍ପ ଏବଂ ନିଶ୍ଚିତ ଭାବରେ ଏଥିରେ ଆମେ ଜୟଯୁକ୍ତ ହେବୁ ଏବଂ ସଫଳ ହେବୁ।
ପ୍ରଚାର ଶେଷ ପର୍ଯ୍ୟନ୍ତ ସବୁ ପ୍ରାର୍ଥୀ ଭୋଟରଙ୍କୁ ଆକୃଷ୍ଟ କରିବାକୁ କରିଥିଲେ ଉଦ୍ୟମ। ଏସବୁ ଥମି ଯାଇଛି। ଏବେ ମତ ଦେବେ ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରା ଓ ରାଜକୁମାରଙ୍କ ସହିତ ପ୍ରକାଶ ପଟ୍ଟନାୟକ ଓ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।